ଯିଏ ହେଲ୍ପ କରେ ତାକୁ thank you କୁହନ୍ତି, ଏମିତି ରାଗନ୍ତିନି।
କାଇଁ, ମୋ ରାଗ ଦେଖିକି ଆପଣଙ୍କୁ ଡର ଲାଗୁଛି କି? ମୁଁ ଜାଣିଛି ମୋ ରାଗ ହିଁ ଆପଣଙ୍କୁ ଏଠିକି ନେଇ ଆସିଲା। ହେଲେ ଆପଣ ଏବେ ଆଉ ଡରନ୍ତୁନି, କାହିଁକି ନା ଆପଣଙ୍କୁ ଆମ ଘରେ ଦେଖି ମୋ ରାଗ ଟିକେ କମ୍ ହେଇଗଲା। ମାନିନୀର ରାଗ ଆପଣ ଟଲରେଟ୍ କରିପାରିବେନି, ଆଉ ମାନିନୀ ଗୋଟେ ଡେଞ୍ଜରସ୍ ଝିଅ, ଏଇ କଥା ଭାବିକି ଆପଣ ମୋତେ ବାହା ନ ହେବା ପାଇଁ ଏଠି କହିବା ପାଇଁ ଆସିଛନ୍ତି ନା? ଗୁଡ୍, ଭେରି ଗୁଡ୍। ମୁଁ ଏକଥା ଜାଣିଥିଲି ଆପଣ ଏ ଡିସିସନ୍ ନେବା ପାଇଁ ବାଧ୍ୟ ହେଇଯିବେ।
ଏଜେ ଯେତେବେଳେ ଡିସିସନ୍ ନିଏ ସେ ବହୁତ ଭାବିଚିନ୍ତିକି ନିଏ, ଆଉ ଥରେ ଡିସିସନ୍ ନେଇ ସାରିଲା ପରେ ସେ ସେକେଣ୍ଡ ଟାଇମ୍ ଆଉ ଭାବେନି।
ମାନେ?
ମାନେ ଆମ ଦୁଇ ଜଣଙ୍କର ବାହାଘର ହେବ, ତା ପୂର୍ବରୁ ଆମର ଏନଗେଜମେଣ୍ଟ ହେବ, ଆଉ ଏ ରିଙ୍ଗ ମୁଁ ତୁମକୁ ଆମ ଏନଗେଜମେଣ୍ଟରେ ପିନ୍ଧେଇବି। ସେ ପର୍ଯ୍ୟନ୍ତ ଏ ରିଙ୍ଗ ତମ ପାଖରେ ରହିବ ନା, ୟାକୁ ସମ୍ଭାଳିକି ରଖିବାର ରେସ୍ପନ୍ସିବିଲିଟି ତମର।
ହ୍ୟାଲୋ ହିଟଲର, ମୁଁ ଏବେ ଆପଣଙ୍କୁ ଆଉ ଥରେ କହିଦେଉଛି, ମୋତେ ବାହା ହେବାର ଡିସିସନଟା ଆପଣଙ୍କର ଭୁଲ ହେଇଯିବ। ଆଉ ଆପଣ ମୋତେ ଯେଉଁ ଏଇ ରିଙ୍ଗ ଦେଉଛନ୍ତି, ମୁଁ ୟାକୁ ସମ୍ଭାଳିକି ରଖିପାରିବିନି।
ତମେ ଏ ରିଙ୍ଗକୁ ସମ୍ଭାଳିକି ରଖିପାରିବ କି ନାହିଁ ସେ କଥା ମୁଁ ତମକୁ ପଚାରିନି। ତମକୁ ଆମ ଏନଗେଜମେଣ୍ଟ ରିଙ୍ଗ ସମ୍ଭାଳିକି ରଖିବାକୁ ପଡ଼ିବ, ଏଇ କଥା ମୁଁ ତମକୁ କହିବା ପାଇଁ ଆସିଛି। Do you understand? ମୁଁ ଏ ବାହାଘର କେବେ ବି କ୍ୟାନସଲ୍ କରିବିନି। ସୋ ବାରମ୍ବାର ଏ ବିଷୟରେ ଆଲୋଚନା କରି ମୁଁ ମୋ ଟାଇମ୍ ଆଉ ତମ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଫ୍ରମ୍ ନାଉ ଅନୱାର୍ଡସ୍ ରିଙ୍ଗକୁ ସମ୍ଭାଳିକି ରଖିବା ଦାୟିତ୍ୱ ତମର।
ଦାୟିତ୍ୱ? ମାନିନୀ କିଛି ଦାୟିତ୍ୱ ଫାଇତ୍ୱ ଠିକରେ ନେଇପାରିବନି, ଏଇ କଥା ସମସ୍ତେ ଜାଣିଛନ୍ତି।
ଫର୍ your kind information, ଏ କଥା ଲୋକମାନେ ବି ଜାଣିଛନ୍ତି। ଏଜେ ଯେତେବେଳେ ଥରେ କିଛି ନିଷ୍ପତ୍ତି ନେଇଯାଏ ସେ ସେ ନିଷ୍ପତ୍ତିରୁ ପଛକୁ ହଟେ। ଏ ରିଙ୍ଗ ମୋ ଜୀବନ, ମୋ ନିଶ୍ୱାସ, ମୋ ପ୍ରଶ୍ୱାସ। ସୋ ତମେ ଏକୁ ତମ ଜୀବନ ଠାରୁ ବି ବେଶୀ ସମ୍ଭାଳିକି ରଖିବ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା, ତତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ୟାକୁ ମୁଁ ମୋ ଜୀବନଠୁ ଅଧିକା ସମ୍ଭାଳିକି ରଖିବି? ହା, ମୋର ତ କିଛି କାମ ନଥିଲା। ଆଉ ହେଲେ ହିଟଲର ଯେଉଁ କହିଲେ ମୁଁ ଏଇ ରିଙ୍ଗକୁ ମୁଁ ମୋ ଜୀବନଠୁ ଅଧିକା ସମ୍ଭାଳିକି ରଖିବି, ତା ମାନେ ତାଙ୍କ ନଜରରେ ଏଇ ରିଙ୍ଗର ମୂଲ୍ୟ ଆଉ ମୋ ଜୀବନର ମୂଲ୍ୟ ଦୁଇଟା ଯାକ ପୁରା ସମାନ। ପାଗଳ। ଏ ମାନିନୀ ଗୋଟେ ହୀରା, ତା ମାନେ ଏଇଆ ନୁହେଁ ଯେ ସେଇ ରିଙ୍ଗର ହୀରା ସାଙ୍ଗେ ସମାନ। ଆଚ୍ଛା, ସେ ମୋତେ କ'ଣ କହିଲେ? ତା ମାନେ ସେ ମୋତେ ୱାର୍ଣ୍ଣିଂ ଦେଇକି ଗଲେ ନା? ତାଙ୍କର ଏତେ ସାହସ, ସେ କ'ଣ ଭାବିଛନ୍ତି ମୁଁ ଡରିଯିବି? ନୋ we. ସିଏ ବୋଧେ ଠିକରେ ମାନିନୀକୁ ଚିହ୍ନି ପାରିଲେନି।
ମାନିନୀ, ମାନିନୀ।
ହଁ ବାବା, ଆସୁଛି। କ'ଣ ହେଲା ବାବା?
ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ? କି ଗିଫ୍ଟ?
ଦଉଛି ଦଉଛି, ଏଇ ନେ।
ବାବା, ଇଏ କ'ଣ ନୂଆ ମୋବାଇଲ?
ହଁ।
ହେଲେ ବାବା, ମୋର ତ ଏବେ ନୂଆ ମୋବାଇଲ ଏତେ ଅର୍ଜେଣ୍ଟ ଦରକାର ନଥିଲା। ସେ ପୁରୁଣା ମୋବାଇଲରେ ମୋର କାମ ଚଳି ଯାଉଥିଲା। ଯଦି ତମର ଦବାର ଥିଲା ତାହେଲେ ବାହାଘର ପରେ ଦେଇଥାନ୍ତ।
ମା ଶୁଣ, ତୋ ବାହାଘର ପରେ ତୋ ଶାଶୁଘରକୁ ମୁଁ ତ ଆଉ ସବୁବେଳେ ଯାଇପାରିବିନି ନା।
କାହିଁକି ଯାଇପାରିବନି?
କାହିଁକିନା ସେମାନେ ବହୁତ ଧନୀରେ ମା। ସେମାନେ ମଣିଷର ମୂଲ୍ୟକୁ ଦେଖନ୍ତିନି, ସେମାନେ ମଣିଷ ପର୍ସର ଓଜନକୁ ଦେଖି ସେମାନେ ମଣିଷର ମୂଲ୍ୟକୁ ମାପନ୍ତି।
ବାବା,
ତେଣୁ ସବୁବେଳେ ସେଠିକି ଯିବା ମୋ ପାଇଁ ଠିକ୍ ହେବନି।
କବିତା ଆପା, କବିତା ଆପା, କବିତା ଆପା ଘରେ ନାହାନ୍ତି କି?
ହଁ, ମା ଘରେ ଅଛନ୍ତି। ଆପଣ ସେଠି କ'ଣ ପାଇଁ ଛିଡ଼ା ହେଲେ? ଭିତରକୁ ଆସନ୍ତୁ।
ଦେଖ ମଞ୍ଜୁ, ମାନିନୀଙ୍କ ପାଇଁ ଏଜେଙ୍କ ଘରୁ କେତେ ଦାମୀ ମୋବାଇଲ ଆସିଛି। ଦେଖିବୁ ଆଗକୁ କ'ଣ କ'ଣ ସବୁ ଆସୁଛି। ଏ ଘର ତ ସୁନାରେ ଛାଉଣି ହେଇଯିବ ଆଉ।
ହଁ ଯେ, ବାହାଘର ନ ହବା ପୂର୍ବରୁ କେତେ ଦାମୀ ଦାମୀ ଜିନିଷ ଦେଲାଣି, ବାହାଘର ହେଲେ ଆହୁରି କେତେ ଦାମୀ ଦାମୀ ଜିନିଷ ଦବ, କାର, ବାଇକ୍, ଆହୁରି କଣ କଣ ଦବ।
ତା ନୁହେଁ ତ ଆଉ କ'ଣ? ତାଙ୍କର ତ ଥରେ ବାହାଘର ସରିଯାଇଛି ନା। ଆମ ମାନିନୀ ପରିକା ଅଳ୍ପ ବୟସର ଝିଅ ସେ ଏଜେ ସହିତ ବାହାଘର କରୁଛନ୍ତି, ପୁଣି ସେକେଣ୍ଡ ମ୍ୟାରେଜ।
ଶୁଣନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି। ଏ ମୋବାଇଲ।
ଆରେ ଛାଡ଼ନ୍ତୁ ନା, ଆଜି ଯିଏ ମାନିନୀକି ନୂଆ ମୋବାଇଲ ଦେଲା, କାଲି ଆପଣଙ୍କୁ କେତେ କଣ ସେ ଦବ। ଝିଅକୁ ଯୋଉ ପାଳି ପୋଷିକି ବଡ଼ କରିଥିଲେ, ସୁଧ ମୂଳକ ଧରିକି ସବୁ ଆଦାୟ କରିଦେବା ଆଉ।
ଆଣ୍ଟି।
ମାନିନୀ।
ହଉ, ଆମର ଡେରି ହେଲାଣି। ସିଦ୍ଧି, ଆମେ ମନ୍ଦିର ଯାଉଛୁ। କବିତା ଆପା ଆସିଗଲେ ତାଙ୍କୁ ପଠେଇଦେବୁ।
ଦେଖିଲୁ ତ ମା, ମୁଁ ପରିଶ୍ରମ କରି ମୋ ଝିଅ ପାଇଁ ଗୋଟେ ମୋବାଇଲ କିଣିକି ଆଣିଲି, ହେଲେ ନା କାହାର ହେଲା? ସେଇଥିପାଇଁ ଯେଉଁମାନଙ୍କର ସ୍ୱାଭିମାନ ଅଛି ସେମାନଙ୍କର ବଡ଼ ଲୋକଙ୍କ ଘରେ ବନ୍ଧୁ ବାନ୍ଧିବା ଉଚିତ ନୁହଁ। ତାପରେ ତୋ ବାହାଘରକୁ ନେଇ ମୋ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। ତୁ
ଶୁଣ, ତମର ଏ ଯାଏଁ ପ୍ରଶ୍ନ ପଚାରିବା ସରିନି? ମୁଁ ଦେଖୁଛି କାଲିଠୁ ତମେ ତାକୁ ପ୍ରଶ୍ନ ପଚାରି ପଚାରି ପୁରା ଅସ୍ତବ୍ୟସ୍ତ କରିସାରିଲଣି। ତମେ କ'ଣ ଚାହୁଁଛ କହିଲ? ବାପା ମା ହିସାବରେ ଝିଅର ଖୁସି ଚାହିଁବା ଆମର କର୍ତ୍ତବ୍ୟ। ଯଦି ଏ ବାହାଘର ହେଇଗଲେ ସେ ଖୁସିରେ ରହିବ, ତାହେଲେ ତା ଜୀବନରେ ତାକୁ ଖୁସିରେ ରହିବାକୁ ଦିଅ। ଏଚେସ୍ ସାର୍ କ'ଣ ଏଇ ମୁଦିଟା ଦେବାକୁ ଆସିଥିଲେ? ଦେଖି ଦେଖି ମତେ ଟିକେ ଦେଖା, ମୁଁ ବି ଟିକେ ଦେଖେ କେମିତି ହେଇଛି। ଦେଖା ଟିକେ। ଆରେ ବାহ, ବହୁତ ସୁନ୍ଦର ହେଇଛି। ଦେଖିଲ କେମିତି ଚକମକ କରୁଛି, ଯେମିତି ତା ଭିତରୁ ଗୋଟେ ଲାଇଟ୍ ବାହାରୁଛି। ଆଚ୍ଛା ମାନିନୀ, ତୁ ମତେ ଏଇଟା ଦେଇଦେ, ମୁଁ ୟାକୁ ସମ୍ଭାଳିକି ରଖିବି।
ନାଇଁ ମା, ୟାକୁ ତମେ ମୋ ପାଖରେ ରହିବାକୁ ଦିଅ। ମତେ ୟାକୁ ସମ୍ଭାଳିକି ରଖିବାର ଅଛି, ଆଉ ମୁଁ ୟାକୁ ସମ୍ଭାଳିକି ରଖିବି। ଆଚ୍ଛା, ଏବେ ସମସ୍ତେ ସେ କଥା ଛାଡ଼। ବାବା, ଲୋକମାନଙ୍କର ଯାହା କହିବାର ଅଛି କୁହନ୍ତୁ।
ତମେ ଏତେ କଷ୍ଟ କରି ଏତେ ସ୍ନେହରେ ମୋ ପାଇଁ ମୋବାଇଲ ନେଇକି ଆସିଛ, ମୁଁ ୟାକୁ ବି ସମ୍ଭାଳିକି ରଖିବି। ମୋ ପାଇଁ ତମ ସ୍ନେହ ଆଉ ଶ୍ରଦ୍ଧାର ମୂଲ୍ୟ ସବୁଠୁ ବେଶୀ। ସିଦ୍ଧି, ମୋର ନୂଆ ଫୋନ୍, ସୋ ଫାଷ୍ଟ କଲ୍ଟା ସ୍ପେଶିଆଲ ହେବା ଦରକାର। ଏ ମୋବାଇଲରେ କ'ଣ କ'ଣ ସବୁ ଫିଚର୍ସ ଅଛି ମୁଁ ଦେଖିକି ସିମ୍ ପକେଇ ଦେଉଛି, ତାପରେ ଫାଷ୍ଟ କଲ୍ ତୁ କରିବୁ।
ଓକେ ଦିଦି, ତୁ ଆଗ ସିମ୍ ପକା, ଦେନ୍ ମୁଁ ତତେ କଲ୍ କରିବି।
ଓକେ, ଚାଲ।
ମତେ ଏ ଲୋକକୁ ବାହାଘର ହବା ପର୍ଯ୍ୟନ୍ତ ସମ୍ଭାଳିକି ରଖିବାକୁ ପଡ଼ିବ।
Siddhi, first call should be memorable, so ମୁଁ ସିମ୍ ପକେଇ ଦେଇଛି, ତୁ ମୋତେ ଏବେ କଲ୍ କର। ବାহ, ମୋ ଭଉଣୀ ତ ପୁରା ଜିନିୟସ୍, ଏତେ ଶୀଘ୍ର କଲ୍ କରିଦେଲୁ।
ମୁଁ
ଛି, ଭାବିଥିଲି ଫାଷ୍ଟ କଲ୍ଟା ବେଷ୍ଟ କଲ୍ ହବ, ହେଲେ ୱେଷ୍ଟ କଲ୍ ହେଇଗଲା। ହ୍ୟାଲୋ ହିଟଲର, ଆଉ 5 ମିନିଟ୍ ପରେ କଲ୍ କରିଥିଲେ ଆପଣଙ୍କର କ'ଣ ଅସୁବିଧା ହେଇଯାଇଥାନ୍ତା? ମୁଁ ଦେଖୁଛି ଆପଣଙ୍କର ଟାଇମିଂ ସେନ୍ସ ବୋଲି କିଛି ନାହିଁ।
ହ୍ୱାଟ୍? କ'ଣ କହିଲ?
ନା ନା, କ'ଣ କହିବାର ଥିଲା ଆପଣ କୁହନ୍ତୁ। ମୁଁ ଫୋନ୍ ଅନ୍ କରୁ କରୁ ଆପଣ କଲ୍ କଲେ, କ'ଣ କିଛି ଅର୍ଜେଣ୍ଟ କଥା ଅଛି?
ୟେସ୍, ମୁଁ ସେ ରିଙ୍ଗ ଦେଖିବାକୁ ଚାହୁଁଛି।
ରିଙ୍ଗ?
ହଁ, ଯେଉଁଟା ମୁଁ ତୁମକୁ ଦେଇଥିଲି ସେଇ ରିଙ୍ଗ।
ଠିକ୍ ଅଛି, ଟିକେ ରୁହନ୍ତୁ, ଦେଖାଉଛି। ଏଇ ଦେଖନ୍ତୁ, ଆପଣ ଯେଉଁ ରିଙ୍ଗ ଦେଇଥିଲେ।
Thank you. ତାକୁ ସବୁବେଳେ ସମ୍ଭାଳିକି ରଖିବ। ବାଏ।
ଖାଲି ଏ ରିଙ୍ଗକୁ ଦେଖିବା ପାଇଁ ହିଟଲର ମୋତେ କଲ୍ କରିଥିଲେ। ଇଚ୍ଛା ତ ହେଉଛି ତାଙ୍କୁ।
ଏ ଦିଦି କଲ୍ କରୁଛି।
ଥାଉ, ଆଉ କଲ୍ କରିବା ଦରକାର ନାହିଁ। ତୋ ଆଗରୁ ତ ସେ ହିଟଲର ମୋତେ କଲ୍ କରିଦେଲେ। ଖାଲି ଏ ମୋବାଇଲରେ ନୁହଁ, ମୋ ଲାଇଫରେ ବି ତାଙ୍କ ମାର୍କ ରହିଗଲା। ମାଇ ଗଡ୍, ଏଇ ରିଙ୍ଗ ପାଇଁ ଦିନେ ମୋ ମୁଣ୍ଡ ଖରାପ ହେଇଯିବ।
ଆମ ଭିତରେ ଆଉ ତାଙ୍କ ଭିତରେ ଆକାଶ ପାତାଳର ଫରକ। ସେମାନେ ହେଲେ ବଡ଼ ଲୋକ ଆଉ ଆମେ ଏଇ ମିଡିଲ କ୍ଲାସ୍ ଲୋକ। ତେଣୁ ବାମନ ହେଇ ଚନ୍ଦ୍ରକୁ ଛୁଇଁବାର ଚେଷ୍ଟା କରିବା ଆମର ମୋଟେ ଉଚିତ ନୁହଁ। ଆଉ ତମେ ତ ପୁରା ସୂର୍ଯ୍ୟକୁ ଛୁଇଁବାକୁ ଚେଷ୍ଟା କରୁଛ। ଖାଲି ହାତ ନୁହଁ, ପୁରା ଶରୀର ଜଳିଯିବ। ତମେ କେମିତି ଚିନ୍ତା କରିପାରୁଛ ଏସବୁ କଥା?
ବଡ଼ ଅଜବ ଲୋକ ତମେ। ତମେ ମତେ କାହିଁକି ଏ ଚନ୍ଦ୍ର ସୂର୍ଯ୍ୟ କାହାଣୀ ଶୁଣଉଛ, ମୁଁ ସେସବୁ କିଛି ବୁଝିପାରୁନି। ମୁଁ କେତେବେଳେ ହାତ ବଢ଼େଇଲି? ହାତ ତ ସେମାନେ ଆଗ ବଢ଼େଇଛନ୍ତି। ମାନିନୀକି ବାହା ହେବେ ବୋଲି ସିଏ ହିଁ ଆଗ ନିଜେ କହିଛନ୍ତି।
ହଁ ହଁ, ଠିକ ଅଛି, ମୁଁ ଜାଣିଛି। ହେଲେ ସେମାନେ କେମିତି କଥାବାର୍ତ୍ତା କରୁଛନ୍ତି କୁହ? ବାହାଘର ଏବେ ହେବ, ଏବେ ବାହାଘର କେମିତି ହେବ? ଏତେ କମ୍ ସମୟ ଭିତରେ ଏତେ ଯୋଗାଡ଼ ଯନ୍ତ୍ର କେମିତି ହେବ? ଏ ଝିଅ ବାହାଘରଟା କ'ଣ ସହଜ କଥା ହେଇଛି?
ତମେ ଯାହା ବି କୁହ ନା କାହିଁକି, ଆମ ମାନିନୀର ଏଇଟା ସୌଭାଗ୍ୟ କି ଭଗବାନଙ୍କର ଦୟା ସେ କଥା ତ ମୁଁ ଜାଣିନି, କିନ୍ତୁ ଆମେ ବଞ୍ଚିଗଲେ।
ମାନେ?
ମାନେ ଆଉ କ'ଣ, ସେମାନେ ତାଙ୍କ ତରଫରୁ ଆମ ପଟର ବି ସବୁ ଖର୍ଚ୍ଚ ବହନ କରିବେ କହିଛନ୍ତି।
କ'ଣ ଯେ କହୁଛ ତମେ? ଆରେ ସିଏ କହିଦେଲେ ବୋଲି କ'ଣ ହେଇଗଲା? ଆମ ଝିଅ ପାଇଁ, ଆମ ଜ୍ୱାଇଁ ପାଇଁ ଆମେ କ'ଣ କିଛି କରିବାନି? ଏତେ ଶୀଘ୍ର ସେସବୁ ଆରେଞ୍ଜମେଣ୍ଟ କେମିତି ହେବ, ମୋ ମୁଣ୍ଡ ତ କାମ କରୁନି।
ଆଚ୍ଛା, ତମେ ଗୋଟେ ମିନିଟ୍ ରୁହ। ଏଇ ନିଅ,
ଆରେ ଇଏ କ'ଣ? ଆକୁ ନେଇକି ମୁଁ କ'ଣ କରିବି?
ବିକିଦବ। ଏକୁ ବିକ୍ରି କରିକି ଆମ ଝିଅର ବାହାଘର ଧୁମଧାମରେ କରିବ।
ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ତମ ସୁନା ବିକିକି ମୁଁ ମୋ ଝିଅ ବାହାଘର କରିବି?
କାହିଁ କରିପାରିବନି? ମାନିନୀ କ'ଣ ମୋ ଝିଅ ନୁହେଁ? ମାନିନୀର ବାହାଘର ଅପେକ୍ଷା ଏ ଗହଣାର କ'ଣ ବେଶୀ ମୂଲ୍ୟ ଅଛି? ମୋ ଝିଅର ବାହାଘର ଧୁମଧାମରେ ହଉ, ଏତିକି ବି ଇଚ୍ଛା କ'ଣ ମୁଁ କରିପାରିବିନି? ମାନିନୀ ଉପରେ ମୋର କ'ଣ ଏତିକି ବି ଅଧିକାର ନାହିଁ? ଆଜି ଯଦି ମୋ ନାନୀ ଥାନ୍ତା ନା, ତାହେଲେ ମାନିନୀର ବାହାଘର ସେ ଯେମିତି ଧୁମଧାମରେ କରିଥାନ୍ତା, ଠିକ୍ ସେମିତି ମୁଁ ବି ଚାହୁଁଛି ମୋ ଝିଅ ମାନିନୀର ବାହାଘର ବଡ଼ ଧୁମଧାମରେ ହଉ। ମାନିନୀ ସେ ଘରକୁ ବୋହୂ ହେଇଗଲେ ମୁଁ ତ ସୁନାର ଖଣିରେ ରହିବି। ତା ପାଖରେ ଏ ସାମାନ୍ୟ ଗହଣାର କ'ଣ ମୂଲ୍ୟ? କିଛି ବି ତ ନୁହେଁ।
ସତରେ କବିତା, ତମକୁ ଚିହ୍ନିବା କଷ୍ଟ।
Good morning.
Bad morning and bad manner. ମୁଁ ସବୁଦିନ ସକାଳୁ ନିଦରୁ ଉଠିଲା ପରେ ଭଗବାନଙ୍କ ଚେହେରା ଦେଖେ, କିନ୍ତୁ ଆଜି ମୋତେ ଆପଣଙ୍କର ମୁହଁ ଦେଖିବାକୁ ପଡ଼ିଲା। କେଜାଣି ଦିନଟା ଆଜି କେମିତି କଟିବ।
ସରି, ସକାଳୁ ଡିଷ୍ଟର୍ବ କଲି।
ନୁହଁ ତ ଆଉ କ'ଣ? କାଲି ରାତି 12ଟା ଯାଏଁ ଆପଣ ଟର୍ଚର କରିଛନ୍ତି, ପୁଣି ଆଜି ସକାଳ 6ଟାରୁ କଲ୍ କଲେଣି। ଡିଷ୍ଟର୍ବ ହେବିନି ତ ଆଉ କ'ଣ ହେବି?
ମୁଁ ଜାଣିଛି ତମକୁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସେ ରିଙ୍ଗ ନ ଦେଖିଲାଠୁ।
ଓହୋ, ଆରେ ବାବା, ଆପଣ କ'ଣ ଚାହୁଁଛନ୍ତି? ମୁଦି ଦେଖିବେ ତ? ରୁହନ୍ତୁ, ମୁଁ ଦେଖାଉଛି। ଏଇ ନିଅନ୍ତୁ, ଦେଖନ୍ତୁ, ଅଛି, ସୁରକ୍ଷିତ ଅବସ୍ଥାରେ ଅଛି।
Thank you.
ହେ ଭଗବାନ, ଏ ପାଗଳ ନା କ'ଣ? ଏ ତ ଏବେ ଫୋନ୍ କରିଥିଲେ। କ'ଣ ହେଲା?
Ring. Thank you.
ଇସ୍, ସାରିଦେଲା ରେ।
Thank you.
ଇଚ୍ଛା ତ ହଉଛି ଏ ରିଙ୍ଗକୁ ଶିଳ ପରେ ଛେଚି ଦିଅନ୍ତି।
ଇସ୍, ସାରିଦେଲା ରେ।
ଦିଦି, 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 ତୋ ଫୋନ୍।
ଆରେ ମାନିନୀ, ମୁଁ ଆରେ ତୋ ମା ବାଇଗଣ ପାଇଁ କହିଥିଲେ, ହେଲେ କେତେ ନେବି ଟିକେ ମୋତେ ବୁଝିକି କହିଲୁ।
ଓହୋ, ଆରେ ହିଟଲର, ଆପଣଙ୍କର ଏ ରିଙ୍ଗ ପାଇଁ ମୁଁ ସତରେ ଦିନେ ପାଗଳି ହେଇଯିବି। ମୁଁ ଆଉ ଟଲରେଟ୍ କରିପାରୁନି। ପ୍ଲିଜ୍ ଆପଣ ଆସିକି ଆପଣଙ୍କ ରିଙ୍ଗକୁ ନେଇଯାଆନ୍ତୁ, ପ୍ଲିଜ୍।
ଆରେ ମାନିନୀ, ତୁ ସେତିକି ବେଳୁ ଏଇଠି ବସିଛୁ? ଯା, ଜଲ୍ଦି ରେଡି ହେଇକି ଆ, ଟାଇମ୍ ହେଇଗଲାଣି ପୁରା।
ନା ମା, ମୁଁ ଯିବିନି, ତମମାନେ ଯାଅ।
କ'ଣ ପାଇଁ? ତୁ କ'ଣ ପାଇଁ ଯିବୁନି?
ଆରେ ଏମିତିରେ ତ ସେ ହିଟଲର 15 ମିନିଟକୁ ଥରେ କଲ୍ କରି ମୋ ମୁଣ୍ଡଟାକୁ ଖାଇସାରିଲେଣି। ମୁଁ ମୁଁ ଯଦି ତମମାନଙ୍କ ସହ ଯିବି ତାହେଲେ ଶାନ୍ତିରେ ଟିକେ ସପିଂ ବି କରିପାରିବିନି। ସେ ସେଠି ବି ମୋ ମୁଣ୍ଡଟାକୁ ଖାଇବେ। ତମେ ମାନେ ଯାଅ।
ଆରେ ମା, ସେମିତି କାହିଁକି କହୁଛୁ? ସେ କଲ୍ କଲେ ତୁ କହିଦେବୁ ମୁଁ କିଣାକିଣି କରିବା ପାଇଁ ଆସିଛି। ଚାଲ ଚାଲ, ଯିବା ଚାଲ।
ଆରେ ନାଇଁ ନାଇଁ, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି କି ନାଇଁ କହିଲ? ସେ ଯଦି ଯିବାକୁ ଚାହୁଁନି ତାହେଲେ ନ ଯାଉ। ତା ଛଡ଼ା ସେ ଯଦି ଆମ ସାଙ୍ଗରେ ଯିବ ତାହେଲେ ଆମ ସାମ୍ନାରେ ଜୋଇଁ ବାବୁ କ'ଣ ତା ସାଙ୍ଗରେ ଫ୍ରିରେ କଥାବାର୍ତ୍ତା ହେଇପାରିବେ? ବରଂ ସେ ଘରେ ରହୁ, ସେମାନେ ଦି ଜଣ ଘରେ ଟିକେ ଫ୍ରିରେ କଥାବାର୍ତ୍ତା ହୁଅନ୍ତୁ। ମାନିନୀ, ତୁ ଘରେ ରହିକି ରେଷ୍ଟ ନେ। ଚାଲ ଆମେ ଯିବା, ଚାଲ।
ହଁ, ଠିକ ଅଛି, ଚାଲ ଚାଲ।
ସେ ମୁଦି ମତେ ଏ ଘରେ ବନ୍ଦୀ କରିକି ରଖିଦେଲା। ଭଗବାନ! ହଁ କୁହନ୍ତୁ, ମୋର ଆଉ କାମ କ'ଣ କି? ମୁଁ ତ ଏଠି ବସିଛି ନା ଆପଣଙ୍କ କଲ୍କୁ ୱେଟ୍ କରିକି। 100 ବର୍ଷ ବଞ୍ଚିବେ ଆପଣ। ଜାଣିଛନ୍ତି ଆପଣଙ୍କ କଲ୍ ପାଇଁ ମୁଁ କେତେ ବଡ଼ ତ୍ୟାଗ କରିଛି?
ତ୍ୟାଗ?
ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ବୁଝିପାରିବେନି। କ'ଣ କହିବାର ଅଛି କୁହନ୍ତୁ। ଆଚ୍ଛା, ସେ ମୁଦି ନା?
ହୁଁ।
ରୁହନ୍ତୁ, ମୁଁ ଦେଖାଉଛି।
ହ୍ୟାଲୋ, କ'ଣ ହେଇଛି?
ମୁଦିଟା ମୁଁ ଏଇଠି ରଖିଥିଲି, ହେଲେ କୁଆଡ଼େ ପଳେଇଲା କେଜାଣି।